ପିପଲ୍ସ, ନମସ୍କାର, ସତ୍ ଶ୍ରୀ ଅକାଲ, କେମ୍ ଛୁ? ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆକ୍ଚୁଆଲି ମୋର ଆଜି ସେକେଣ୍ଡ ଆନିଭର୍ସରୀ ହେ, ତ ଆଜି କେନ୍ତା ସେଲିବ୍ରେଟ୍ ଆଜି କରିବି, ଆଜି ହୋଲ୍ ଡେ ଆପଣମାନଙ୍କୁ ମୁଁ ସେୟାର କରୁଛେ। ଆଉ ମୁଇଁ ତ ଉଠି ଯାଇଛେ 5:30ରେ, ବାକି ସେ ଏବେ ତକ୍ ନାଇଁ ଉଠବାର୍ ତାଲି। ଆଉ ଆଜି ତ ମନ୍ଦିର ଯିବାର ଟିକେ ବି ପ୍ଲାନ୍ ବି କରିଛୁ। ତ ଏବେ ମୁଁ ମନ୍ଦିର ଲାଗି ବି ରେଡ଼ି ହେଇଯିମି। ଏବେ ଜଷ୍ଟ ଖାଲି ଗାଧେଇକି ଆସିଛେ। ମନ୍ଦିର ଯିମା, ଜଲ୍ଦି ଉଠ, ଲେଟ୍ ହେଇଗଲାନ। ଆଉ କେତେବେଲେ ଯିମା ମନ୍ଦିର? ସବୁବେଳେ ତମେ ଲେଟ୍ ହିଁ କରସ। ଉଠ ଜଲ୍ଦି। ଏବେ ତକ୍ ମୁଇଁ ଉଠି ଉଠି ବାପରେ ଅଥା ହେଇଗଲା, ସେ ଏବେ ତକ୍ ନାଇଁ ଉଠି ପାରଥିଲି। ମୋର୍ ପ୍ଲାନ୍ କିଛି କ୍ୟାନସେଲ୍ ନାଇଁ ହୁଏ ତ? ହେ ପ୍ରଭୁ! ମୁଇଁ ତ ମନ୍ଦିର ଯିବାର୍ ଲାଗି ମୁଇଁ ରେଡ଼ି ହେଇଗଲି, ବାକି ମୋର୍ ପତିଦେବର ଦେଖା ଦର୍ଶନ ନାଇଁନ। କାହିଁ ଗଲେ ଯେ? 8 ବାଜିଗଲାନ। ମନ୍ଦିର କେତେବେଲେ ଯିବି, ବାହାରବି, କେତେବେଲେ ଗାଧବି, କିଏ ଜାନେ କାହିଁ କାହିଁ ଗଲେ। ତାଙ୍କର୍ ଲାଗି ମୋର୍ ସବୁ ପ୍ଲାନ୍ ଫ୍ଲପ୍ ନାଇଁ ହେଇଯାଉନ? ସବୁବେଲେ ସେ ଆଜି ବଲବାର ଦିନକେ ବି ଡେରି କରୁଛନ୍। କାଣା କହେମି ତାଙ୍କୁ? ଦେଖୁ କେତେବେଲେ ଆଉଛନ୍, କେତେବେଲେ ମୁଇଁ ଯିମି ଯେ।
ଆସିଗଲେ ମହାରାଜ, କାହିଁ ଯାଇଥିଲେ ଯେ।
କୁନୁ, ଏଇଟା ହଉଛି ଏବେ କାନା ବର୍ଷା ହଉଛି। ୱାଓ, ଆଜି ସକାଳ ସକାଳେ ବର୍ଷା, ଗରମ ଟିକେ ତ କମ୍ ଲାଗ୍ବା ବାଗି ଲାଗୁଛେ।
ନା, ଓଇଟା।
ଆଜି ତ ପାଗ ବଢ଼ିଆ କରିଛେ ୱାକିଂ ଲାଗି ବି।
ମନ୍ଦିର ତ ପଲେଇ ଆସଲା। ମନ୍ଦିରରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଆମେ ଫିର୍ ଘରକେ ଯିମୁ। ବାଟେ ଆସିଲା ବେଳେ ଗୋଟେ ଭଲ୍ ହୋଟେଲଟେ ପଡ଼ଲା। ଆମେ ସେ ହୋଟେଲରେ ବଢ଼ିଆ ଖାନା ମାନେ ବନାସି, ସେଠି ହୋଟେଲରେ ଆମେ ପାର୍ସଲ ଆନଲୁ। Wow, juice!
ମତେ ଛାଡ଼ି କରି କାଁ ହେଲେ ପଲେଇ ଯାଉଛ? ଅଟକ, ମୁଇଁ ବି ଆସୁଛେ।
ଜୁସ୍ ନା ଦେଲେ।
ଦୁଇ ଜଣ ତ ଏକା ସାଙ୍ଗେ ଯାଇଥିଲୁ, ତ ଏକା ସାଙ୍ଗେ ଆସବାର କଥା ନା ମୋର୍ ସାଙ୍ଗେ। ଏକଲା ଏକଲା ପଲେଇ ଯାଉଛ।
Very good. ଦେଖ ତ ଏଠି।
ଇଟା କାଣା କରୁଛନ୍ ଇନ? ଆନିଭର୍ସରୀରେ ସେ ମତେ ଗୋଟେ ବଢ଼ିଆ ଗିଫ୍ଟ ଦେଇଛନ୍, ତ କାଣା ଦେଇଛନ୍, ସରପ୍ରାଇଜ୍ ରଖିଛନ୍। ୱାଓ, ମଙ୍ଗଳସୂତ୍ର! Oh, I love it.
Ready ହେଇଯାଇଛେ ରେଷ୍ଟୁରାଣ୍ଟ ଯିବାର ଲାଗି। ଏଇଟା ହଉଛେ ତାଙ୍କର ଗିଫ୍ଟ, ଆନିଭର୍ସରୀ ଗିଫ୍ଟ।
ସୋମା ସେତୁ ଆମର ଆନିଭର୍ସରୀରେ ଦୁଇ ଜଣଙ୍କୁ ଦୁଇଟା ୱାଚ୍ ଦେଇଛନ୍ ଆଉ ସେଟା ଦେଖବାର୍ ଲାଗି ବହୁତ ସୁନ୍ଦର ହେ। କଲର୍ ବି ବହୁତ ବଢ଼ିଆ ଅଛି ଆଉ ପିନ୍ଧବାର୍ ଲାଗି ବି ବହୁତ ଭଲ ଦିଶୁଛି। ତ ତାଙ୍କର ପ୍ଲାନ୍ର ହିସାବେ ଆମେ ଏବେ ବାହାରି ଗଲୁ ଲଞ୍ଚର ଲାଗି ରେଷ୍ଟୁରାଣ୍ଟକେ। ଦେଖୁ ଆଗକେ କାଣା ଏମିତି ସରପ୍ରାଇଜ୍ ପ୍ଲାନ୍ ମାନେ କରୁଛନ୍। ମତେ ତ ଇସ୍ତା ବହୁତ ଏକ୍ସାଇଟେଡ୍ ଲାଗୁଛି କି କାଣା କାଣା ହେବା ଆଗକେ ବୋଲିକରି। Let's go for lunch. ତ ଆମେ ପହଞ୍ଚି ଗଲୁ। ଏଇଟା ପୁନେର ସବୁଥିରୁ ବେଷ୍ଟ ରେଷ୍ଟୁରାଣ୍ଟ ହେ। ୱାଓ, କେତେ ସୁନ୍ଦର ଦିଶୁଛି, it's like beautiful. ଏବେ ଆମେ ପହଞ୍ଚି ଗଲୁ ରେଷ୍ଟୁରାଣ୍ଟକେ। ତ ଆସିଗଲା ଏଇଟା ଫାର୍ଷ୍ଟ ଷ୍ଟାର୍ଟର। ତ ଆଜି ଦିନଟା ମୁଇଁ ଆପଣଙ୍କୁ ଟିକେ ନିକେ ସବୁ କିଛି ମୁଇଁ ସେୟାର କରବା ଲାଗି ଚାହୁଁଛି, କାହିଁକି ଆଜି ମୁଇଁ ବହୁତ ହି ଜ୍ୟାଦା ଖୁସି ଅଛେ। ଷ୍ଟାର୍ଟର ସରି ସାରିଲା ପରେ ଏବେ ଆମେ ମେନ୍ କୋର୍ସ ଲାଗି ଗଲୁ।
ଆଉ ଇନ ସବୁ ଆଇଟମ୍ସ ମାନେ ଏତେ ସୁନ୍ଦର ସଜା ହେଇଥିଲା, ଯେନ୍ଟା କି ତାମାନେ ଯିଏ ବି ଇନକେ ଆସବା ଆଉ ବିନା ନାଇଁ ଖାଇକରି ରହି ନାଇଁ ପାରି। ଆଉ ଆଜି ଦିନଟାକେ ମଦର୍ସ ଡେ ଥିଲା, ତ ସେ ମଦର୍ସ ଡେ ଲାଗି ସେଲିବ୍ରେସନ୍ ଲାଗି ଗୋଟେ ବଢ଼ିଆ କ୍ରିଏଟିଭିଟି ସେମାନେ କରିଥିଲେ। ଏବେ ଆମେ ମେନ୍ କୋର୍ସ ଆନିକରି ଆମେ ନିଜର ଫିର୍ ସିଟ୍ରେ ବସିଦେଲୁ। ଆଉ ଇନ ଯେନ୍ ୱେଟରଟା ଥିଲା, ବହୁତ ବଢ଼ିଆ, ବହୁତ ଫନି ବି ଥିଲା। ଇ ରେଷ୍ଟୁରାଣ୍ଟରେ main course, starter, then dessert, cold drinks ବଗେରା ସବୁଥିର ଅଲଗା ଅଲଗା ସେକ୍ସନ୍ ଥିଲା। ତ ଆମେ ୱାନ୍ ବାଇ ୱାନ୍ ସବୁ ନିକି ଯାଇକରି କିଛି ନା କିଛି ଆମେ ସବୁ ଟେଷ୍ଟ କଲୁ। ସବୁଥିରୁ ଲାଷ୍ଟ ତାଙ୍କର ଲାଗି ମୁଁ ତାଙ୍କର ଫେଭରାଇଟ୍ ଆଇସ୍କ୍ରିମ୍ ବି ଆଣିଦେଲି। ଏ ଗରମ ମାସେ ଆଇସ୍କ୍ରିମ୍ ଖାଇବାର ମଜା ତ ବାପରେ ବହୁତ ଅଲଗା ଏ, just like a piece of heaven.
ऐसा नहीं हुआ, ऐसा मैडम, अच्छा से सर, अच्छा से, अच्छा से, अच्छा से। नहीं हुआ, नहीं हुआ।
ହାଇ କି ସ୍ମାଇଲ୍! ଆମେ କୋଲ୍ଡ ଡ୍ରିଙ୍କସ୍ ପିଇକରି ଆଇପିଏଲ୍ର ଟିକେ ଏନ୍ଜୟ ନେଇଗଲୁ। ବାହାରୁ କିଛି ଗ୍ରୋସରୀ ଆଉ କ୍ଲଥେସ୍ ଆନିକରି ଆମେ ଡାଇରେକ୍ଟ ଘରକେ ଗଲୁ।
ଏବେ ହଉଛେ 7 ବାଜିଛେ ଆଉ ଏବେ ଆମେ ଜଷ୍ଟ ଆମେ ଘରକେ ଏଇଟା ଆଇଛୁ, ପହଞ୍ଚିଲୁ। ଏବେ ସାରା ହୋଲ୍ ଡେ ଆଜି ଉପରେ ଆମେ ବାହାରେ ହିଁ ରହୁଛୁ। ଆଉ ତାପରେ ହେନୁ ଆସିଲା ପରେ ଆମେ ତାପରେ ମଲ୍କେ ଗଲୁ, ଆପଣମାନେ ଯାହା ଦେଖିଥିବେ। ଆଉ ତାପରେ ଆମେ କିରାନା ସାମାନ, କେତେଟା ଗ୍ରୋସରୀ ସାମାନ ବି ଆଣିଲୁ। ତାପରେ ହିଁ ତାଙ୍କର ଟି ସାର୍ଟ ବଗେରା ସବୁ ଆନିଛନ୍। ଆଉ ଏବେ ଫାଇନାଲି ଏବେ ଯାଇକି ଘରକେ ଆଇଛୁ। ଆଜି ମୋତେ ବହୁତ ଖୁସି ଲାଗୁଛି। ଆଜି ପୁରା ମୋର ଆନିଭର୍ସରୀରେ ଆଜି ମୁଇଁ ହୋଲ୍ ଡେ ମାନେ ବାହାରେ ଏଇଟା ମୁଁ ସ୍ପେଣ୍ଡ କରିଛେ। ଆଉ ଆଜି ମୁଁ ବହୁତ ବହୁତ ଖୁସି ଆଜି ଅଛେ। ଆଜି ମୋର ଇଚ୍ଛା, ମୁଁ ଯାହା ବି ଚାହୁଁଥିଲି ତାହା ସବୁ ହେଇଯାଇଛି ଆଜି। ହେଲେ ମୁଇଁ ବହୁତ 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 ଖୁସି।
ଭଲ ଲାଗିଲା ବେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରବାର ଭୁଲବେ ନାଇଁ। ରହିଲି, ନମସ୍କାର।